ହଁ, ସେ କିଛି ଅଳ୍ପ କିଛି ଦିନ କାମ କରୁଥିଲେ ଏବଂ ଭଲ ଜଣେ ଉତ୍ସାହୀ ଯୁବକ। ଏବଂ ବର୍ତ୍ତମାନ ମୁଁ ଏବେ ଶୁଣିବାକୁ ପାଇଲି, ସେ ମୁଁ ସୋସିଆଲ ମିଡ଼ିଆରେ ଦେଖିବାକୁ ପାଇଲି ତାଙ୍କର ଫଟୋ ଏବଂ ବହୁତ ଖୁସି ଲାଗିଲା ଯେ ତାଙ୍କର ବନ୍ଧୁମାନେ ତାଙ୍କୁ ନେଇକରି ଆଉ ଉତ୍ତମ ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ମୁଁ ପ୍ରଭୁଙ୍କୁ ଡାକୁଛି ତାକୁ ସେ ଶୀଘ୍ର ସୁସ୍ଥ ହୁଅନ୍ତୁ ଏବଂ ପୁଣି ତାଙ୍କ ଘରକୁ ଫେରିଯାଆନ୍ତୁ। ତାଙ୍କ ଘର ପରିବାର ଲୋକମାନେ ମଧ୍ୟ ତାଙ୍କୁ ତାଙ୍କର ମାନସିକ ସ୍ତରରେ ପରିବର୍ତ୍ତନ ପାଇଁ ତାଙ୍କୁ ସ୍ନେହ, ଶ୍ରଦ୍ଧା, ଖୁସିରେ ଦେଇପାରିଲେ ସେ ପୁଣି ଠିକଣା ରାସ୍ତାକୁ ଫେରିପାରିବେ, ମୋର ବିଶ୍ୱାସ।
ମୁଁ ହେଉଛି ପାଢ଼ୀବାବୁଙ୍କର ନେବର, ଗୋଟେ ଘର ଛାଡ଼ିକି ମୋ ଘର। ଆଉ ସେ ଭଦ୍ରଲୋକ।
ପରିବାର କେମିତି ଥିଲା?
ହଁ, ଭଲ ଭଲ ପରିବାର, ଭଲ ପରିବାର। ମାନେ ଇଏ ପରିବାର ତ ପଢ଼ାପଢ଼ି ହାନିଲା ସବୁଥିରେ ସବୁ ପିଲା ଗୁଡ଼ା ସବୁ ଭଲ, ବ୍ରିଲିଆଣ୍ଟ। ଫାର୍ଷ୍ଟ ଡିଭିଜନରୁ ତଳକୁ କେହି ପାସ୍ କରନ୍ତିନି। ତିନି ଭଉଣୀ ଯାକ ସମସ୍ତେ ପ୍ରଫେସର ଅଛନ୍ତି। ଆଉ ତାଙ୍କ ଜ୍ୱାଇଁମାନେ ବି ସବୁ ବଡ଼ ବଡ଼ ସର୍ଭିସ୍ ସବୁ କରିଛନ୍ତି। ସେ ଏଲାହାବାଦରେ ଯିଏ ରହିଛନ୍ତି, ସେ ରେଲୱେରେ ନା କ'ଣ କେଉଁଠି ଗୋଟେ ବଡ଼ ଅଫିସ ଥିଲେ, ଅଫିସର ଥିଲେ। ଆଉ ସେ ତ ଉପର ଭାଇ ଯିଏ, ସେ ଆସିଷ୍ଟାଣ୍ଟ ଜେନେରାଲ ମ୍ୟାନେଜର ଥିଲେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର। ଆଉ ଏମିତି ତାଙ୍କ ଘର ସବୁ। ଆଉ ଇଏ ତ
ସୁଜିତ କେବେ ପାଗଳା ବୋଲି ତାକୁ
4-5 ବର୍ଷ ହେବନି କି? 4 ବର୍ଷ ହେବ, 4 ବର୍ଷ।
ଏଠି ଯେ ସୁଜିତ କେମିତି ରହେ ଏଠି ଆ ଭିତରେ?
ସିଏ ଏଇଠି ରୁହେ ଯେ ସେ ବାହାରେ ଯେଉଁଠି ଯିଏ ଗଲେ ମଧ୍ୟ ତାକୁ ସମସ୍ତେ ଦିଅନ୍ତି, ଟିକେ ଟିକେ ଖାଇବାକୁ ଦିଅନ୍ତି ଯେଉଁଠି ଗଲା। ଏଇ ଯେଉଁ ଚା, 20 ଥର ଚାହା ପିଇବ, 20 ଥର ଜଳଖିଆ ଖାଇବ, ସେଥିରେ ସେ ଚଳେ ସବୁ। ତାର ଖାଇବା ପିଇବାରେ କିଛି ଅସୁବିଧା ନଥାଏ।
ଏବେ କ'ଣ ଭାବୁଛନ୍ତି, ଯେଉଁଭଳିଆ ତା ସାଙ୍ଗମାନେ ତାକୁ ନେଇକି ଯାଇଛନ୍ତି, ଏଇ ଆଗରୁ ସେ ଚିକିତ୍ସା ପାଇଁ ତାକୁ ଚେଷ୍ଟା କରାଯାଇନି ତାଙ୍କ ପରିବାର ପକ୍ଷରୁ?
ଯାହା କିଛି କରିଛନ୍ତି ସେ ଉପରେ ଠୋରିଆ। କିନ୍ତୁ ବର୍ତ୍ତମାନ ଆମେ ଦେଖୁଛୁ ସାଙ୍ଗମାନେ ସବୁ ନେଇଛନ୍ତି ଯେଉଁମାନେ, ସେମାନେ ନିଶ୍ଚିତ ଭାବରେ ତାକୁ ଭଲ କରେଇଦେବେ।
ଯେହେତୁ ଆପଣ ଗୋଟେ ତାଙ୍କ ପଡ଼ିଶା ଘର, କ'ଣ ଭାବୁଛନ୍ତି ସୁଜିତ କେଉଁ ସମୟରେ ଏମିତି ପାଗଳାମି ତାଙ୍କର ବାହାର କଲେ ଓ କ'ଣ ତା ପଛପଟର କାହାଣୀ?
ସେ କ'ଣ, ଶୁଣନ୍ତୁ, ଭଲ ଷ୍ଟୁଡେଣ୍ଟ, କବିତା ଫବିତା ବି ଲେଖୁଥାଏ। ମୋତେ 2-3 ଥର ଇଂଲିଶ କବିତା ମୋତେ ଦେଖେଇଛି। ତାପରେ ସେ ଓଏସ୍ ପରୀକ୍ଷା ଦେଇଥିଲା, ଓଏସ୍ର ରିଟେନ୍ରେ ସିଲେକ୍ଟ ହେଇଥିଲା, ଭାଇବା ଓଏସ୍ରେ କ'ଣ କଟିଗଲା। ତାପରେ ତ ତାର ଗୋଟେ କ'ଣ ହେଲା, ଏମିତି